ସରକାରୀ ଡାକ୍ତରଖାନା ପରିସରରୁ ଉଚ୍ଛେଦ ହେବ 101 ଔଷଧ ଦୋକାନ। 15 ଦିନ ଭିତରେ ରାଜ୍ୟର ବିଭିନ୍ନ ସରକାରୀ ଡାକ୍ତରଖାନା ଓ ମେଡିକାଲ କଲେଜ ପରିସରରେ ଥିବା ମେଡିସିନ ଷ୍ଟୋରକୁ ହଟାଯିବ। ଏଥିସହିତ ସେମାନଙ୍କଠାରୁ ଶେଷ ଥର ଜାରି ଲାଇସେନ୍ସ ବାବଦ ବକେୟା ପାଉଣା ମଧ୍ୟ ଆଦାୟ କରାଯିବ। ଏ ସମ୍ପର୍କିତ ଓଡ଼ିଶା ହାଇକୋର୍ଟଙ୍କ ରାୟ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏମ୍କେସିଜି ତଥା ଭିମସାର ଅଧ୍ୟକ୍ଷ ଏବଂ 24 ଜିଲ୍ଲାର ସିଡିଏମ୍ଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ନିରାମୟ ଯୋଜନା ମାଧ୍ୟମରେ ମାଗଣା ଔଷଧ ଯୋଗାଇ ଦିଆଯାଉଛି। ଏଥିପାଇଁ ସରକାରୀ ଡାକ୍ତରଖାନା ପରିସରରେ ନୂଆ ଘରୋଇ ମେଡିସିନ ଷ୍ଟୋର ନ ଖୋଲିବା ଓ ପୁରୁଣା ଔଷଧ ଦୋକାନର ଲାଇସେନ୍ସ ନବୀକରଣ ନ କରିବା ପାଇଁ 2015 ମସିହାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ହେଲେ ବର୍ଷ ବର୍ଷ ଧରି ଡାକ୍ତରଖାନା ପରିସରରେ ବ୍ୟବସାୟ କରୁଥିବା ଦୋକାନୀମାନେ ଏହାକୁ ବିରୋଧ କରିଥିଲେ। ଏପରିକି ଡାକ୍ତରଖାନା ପରିସରରୁ ଔଷଧ ଦୋକାନ ଉଚ୍ଛେଦକୁ ବିରୋଧ କରି ହାଇକୋର୍ଟରେ 111ଟି ମାମଲା ରୁଜୁ ହୋଇଥିଲା। ଉଚ୍ଛେଦ ବିରୋଧରେ ରୁଜୁ ହୋଇଥିବା ମାମଲା ଉପରେ ଗତ 19 ତାରିଖରେ ଅଦାଲତ ସରକାରଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଏଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଉଭୟ ରୋଗୀ ଏବଂ ଔଷଧ ଦୋକାନ କର୍ମଚାରୀ ଅସୁବିଧାର ସମ୍ମୁଖୀନ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଗଭର୍ଣ୍ଣମେଣ୍ଟର ଯେଉଁ ମେଡ଼ିସିନ ସେ ସଫିସିଏଣ୍ଟ ଯୋଗାଇ ପାରୁନାହାନ୍ତି, ବହୁତ ଅସୁବିଧା। ଯେତେବେଳେ ଗଭର୍ଣ୍ଣମେଣ୍ଟର ନିରାମୟ ନଥିଲା, କିଛି ନଥିଲା, ଏ ଦୋକାନ ସେତେବେଳେ ଆମ ବାବୁ କରିଥିଲେ, ସରକାର ଅନୁମତି ଦେଇଥିଲେ, ଦୋକାନ କରିଥିଲେ। ଯଦି ସରକାର ଏବେ ଦୋକାନ ଭାଙ୍ଗି ଦେବାକୁ ଚାହୁଁଛନ୍ତି, ତାହେଲେ ତାର ବ୍ୟବସ୍ଥା କିଛି ବିକଳ୍ପ କରିବେ। ଆମେ 10 ଜଣ 15 ଜଣ ଯେଉଁ ଷ୍ଟାଫ୍ ଅଛୁ, 30 ବର୍ଷ ଚାକିରି କରି ରହିଲୁଣି, ଆମେ ବୁଢ଼ା ହେବାକୁ ବସିଲୁଣି, ଆମର ବ୍ୟବସ୍ଥା କରିବେ, ତାର ଥଇଥାନ କିଛି ସୁବିଧା କରିବାକୁ ପଡ଼ିବ। ନ କଲେ ସରକାର ଭାଙ୍ଗିଦେଲେ ଫେରେ ଆମେମାନେ କ'ଣ କରିବୁ?
ଆମେ ତ କହୁଛୁ ଆଗ ଗଭର୍ଣ୍ଣମେଣ୍ଟରୁ ଆଣନ୍ତୁ, ଯାହା ନ ପାଇବେ ଏଠୁ ନେବେ, ଆମେ ସେଇଟା ଦେଉଛୁ। ଆଉ ଯଦି ପେସେଣ୍ଟଙ୍କ ପାଇଁ ସୁବିଧା କରିକି ଦୋକାନ ଭାଙ୍ଗୁ, କିଛି ଅସୁବିଧା ନାହିଁ, ଆମ ପାଇଁ ସୁବିଧା କରି ଭାଙ୍ଗୁ, ଆମର କିଛି ସେଥିରେ କମ ଲୋକ ସୁବିଧା ପାଇଲେ ଆମର କ'ଣ ଅଛି ଅସୁବିଧା?
ଯେ ଆପଣ ଦେଖନ୍ତୁ ଔଷଧ ଅଛି କି ନାହିଁ, ସେ ଯଦି ସେଠି ନ ପାଉଛି ତାହେଲେ ସେ ଆମ ପାଖକୁ ଆସୁଛି। ଆମେ ଯେଉଁ ଗୋଟେ ଗୋଟେ ଦେଉନାହାନ୍ତି, ଗୋଟେ ଦୁଇଟା ତା ଦେହରେ ମନା କରିଦେଉଛନ୍ତି, ସେଗୁଡ଼ା ଆମେ ଦେଉଛୁ। ଆମେ କୌଣସି ଲୋକକୁ ବାଧ୍ୟବାଧକତା କରିଦେଉନୁ କି କୌଣସି ଲୋକଙ୍କୁ ଫୋର୍ସେବଲ୍ କରିଦେଉନୁ। ପଛରେ ଯେଉଁ ପରିବାରରେ ସେଠି କାମ କରୁଥିଲେ ସେମାନଙ୍କର ଅସୁବିଧା ଅଛି, ଲୋକମାନଙ୍କର ବି ଅସୁବିଧା ଅଛି, ଏଇସବୁ ଜିନିଷ ବହୁତ ପ୍ରକାର ଅସୁବିଧା ଅଛି।